ବହୁତ ମାନେ ଗୋଟେ ଇନଭଲଭମେଣ୍ଟ ଅଧିକରୁ ଅଧିକ ବଢିଲା।
ଆପଣଙ୍କ ନାଁଟା? ମୁଁ ଦ ଇଣ୍ଟରଭ୍ୟୁ ଟିଭି କି thanks ଜଣେଇବି ଯେ ମୁଁ ସବୁବେଳେ ପ୍ରଶ୍ନ ପଚାରେ, ସେମାନେ ଆଜି ମୋତେ ଏଇଠି ପାଇକି ପ୍ରଶ୍ନ ପଚାରିଛନ୍ତି, ମୋତେ କିଛି କହିବାକୁ ସୁଯୋଗ ଦେଇଛନ୍ତି। Thank you so much. But ମୁଁ ଫିଲ୍ କରୁଛି ଯେ ପ୍ରଶ୍ନ ପଚାରିବାଟା ସହଜ କାମ, ଉତ୍ତର ଦେବାଟା ବହୁତ କଷ୍ଟ। ଆକ୍ଚୁଆଲି ତୁମେ ପଚାରିବା ଲୋକଟାକୁ ପଚାରି ଦେଇଛ, ତଥାପି ମୁଁ କହିଦେଉଛି, ଗୋଟେ ଗୁଡ୍ ଷ୍ଟାର୍ଟ ବୋଲି ଆମେ କହିପାରିବା। ଆଉ ଏଇ ଯେଉଁ ସମୟ ଚାଲିଥିଲା ଓଡ଼ିଆ ସିନେମାର, ମୁଁ ଆଶା କରୁଛି ୟା ପରେ ଧୀରେ ଧୀରେ ସୁଧୁରିବ, ଆହୁରି ଦର୍ଶକ ଆସିବେ, ଦେଖିବେ। ଆଉ ମୁଁ ଏଇଆ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଭଲ କୁହନ୍ତୁ, ଖରାପ କୁହନ୍ତୁ, କିନ୍ତୁ ଦେଖନ୍ତୁ। ଆଟଲିଷ୍ଟ ଗୋଟେ ଭଲ ଚେଷ୍ଟା କରାଯାଇଛି। ବହୁତ ବର୍ଷ ପରେ ଗୋଟେ ଫିଲ୍ମ ଆପଣ ଦେଖିବେ ଯେଉଁଥିରେ ହିରୋଇନ୍ ନାହିଁ, ରୋମାନ୍ସ ନାହିଁ, କିଛି ଆପଣଙ୍କୁ ଯେଉଁ କମର୍ସିଆଲ ଆସ୍ପେକ୍ଟ କୁହାଯାଏ ଫିଲ୍ମର, ସେମିତିଆ କିଛି ଦେଖିବାକୁ ମିଳିବନି, କିନ୍ତୁ ତଥାପି ଆପଣ ଏନ୍ଜୟ କରିବେ, ଏଇଟା ଆମ ଗ୍ୟାରେଣ୍ଟି।
ଯେତେବେଳେ ଧୀରେ ଧୀରେ ଆଗକୁ
ଫିଲ୍ମ ତ ଦେଖିନି। ପ୍ରଥମେ କହିବି ବହୁତ ବହୁତ, ହଁ, ଅନେକ ହାର୍ଦ୍ଦିକ ଅଭିନନ୍ଦନ ସିନେମାକୁ। ଯେହେତୁ ଗୋଟେ ରିଅଲ୍ ବାୟୋପିକ୍ର ସିନେମାଟିଏ, ତ ନିଶ୍ଚିତ ଭାବରେ ଏତିକି କହିବା ଯେ ଆମେ ଗୋଟେ ନିଛକ ସିନେମା ଦେଖିବା। ସିନେମା ଦେଖିଲା ପରେ ତାପରେ କହିବା। କିନ୍ତୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଅନୁରୋଧ, ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ, ତାପରେ ଆପଣଙ୍କର କଥା ଯାହା ବି ଅଛି, ଯେଉଁ ଟ୍ରଲ୍ କହୁଛନ୍ତି ଆଜିକା ଡେଟ୍ରେ, ଆମ ବେଳେ ତ ନଥିଲା ସବୁ ସୋସିଆଲ ମିଡ଼ିଆରେ, ଦିଅନ୍ତୁ ପରେ, ଆଗ ଦେଖନ୍ତୁ କେଉଁଟା ସତ ବି ଆସୁଛି, ଭଲ ସିନେମା ବି ଆସୁଛି, ତା ଭିତରେ କେଉଁଠି କପି ବି ଆସୁଛି। ଯେଉଁଟା ଭଲ ସିନେମା ଆପଣ ଦେଖିଲା ପରେ ତାପରେ କୁହନ୍ତୁ। ସେତିକି ଅନୁରୋଧ, ବାସ୍, ଆଉ କିଛି କହିବିନି।
ମୁଁ ଆସିଛି ଏବେ ଦେଖିବା ପାଇଁ। ଟ୍ରେଲରଟି ବହୁତ ଇଣ୍ଟରେଷ୍ଟିଂ ହେଇଥିଲା, ତ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିକୁ ମୋ ତରଫରୁ ବେଷ୍ଟ ୱିସେସ୍ କି ଭଲ କରୁ। ଯେଉଁ ସମୟରେ ଆମେମାନେ ସମସ୍ତେ ସଂଘର୍ଷ କରୁଛୁ ସିନେମାକୁ ନେଇକି, ସେଇ ସମୟରେ ଏମିତି ଗୋଟେ ଗୋଟେ ସିନେମା କଣ୍ଟେଣ୍ଟ ନେଇକି ସମସ୍ତେ ଆସିବା ଦରକାର, ଯେଉଁଥିରେ ଆମେ ଅଡ଼ିଏନ୍ସକୁ ପୁଣି ଥରେ ଫେରି ପାଇବୁ ବୋଲି ଆଶା କରୁଛୁ।
ବଡ଼ ଖୁସିର କଥା, ବହୁ ଦିନ ପରେ ଗୋଟେ ଓରିଜିନାଲ୍ କାହାଣୀ, ମାଲକାନଗିରି କାହାଣୀକୁ ନେଇକି, ଡାକ୍ତରଙ୍କ କାହାଣୀ ନେଇକି ଗୋଟେ ଷ୍ଟୋରି ହେଇଛି ଆଉ ଓରିଜିନାଲ୍ କାହାଣୀ। ଏଇଠି ଓଡ଼ିଆ ଇଣ୍ଡଷ୍ଟ୍ରି ରିକଭରି ଆରମ୍ଭ ହେଲା ପୁଣି। ବହୁତ ଆଶା ରଖିଛୁ। ଏମିତି କିଛି ସିନେମା ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥା ଥିଲା ସେ ଅବସ୍ଥାକୁ ଫେରି ଆସିବ।
ପାଖରେ ଗୋଟେ କାନାଡ଼ା ଫିଲ୍ମ ପଡ଼ିଛି, କିନ୍ତୁ ଏଠି ଓଡ଼ିଆ ଫିଲ୍ମ ପଡ଼ିଛି, କିନ୍ତୁ ଓଡ଼ିଆ ଫିଲ୍ମରେ ହଲ୍ ପୁରା ଭିଡ଼ ହେଇଯାଇକି ଅଛି।
ଦର୍ଶକଙ୍କର ରୁଚି ଚେଞ୍ଜ ହେଲାଣି। ଦର୍ଶକ ସବୁବେଳେ କପି କପି ବୋଲି ଅତିଷ୍ଠ ହେଇସାରିଥିଲେ। ଏବେ ଦର୍ଶକଙ୍କୁ ଓରିଜିନାଲ୍ କାହାଣୀ, ଆମ ଓଡ଼ିଶା କାହାଣୀ, ଆମ ମାଟି ପବନ କାହାଣୀ ତାଙ୍କୁ ଦରକାର। ସେଇ କାହାଣୀ ହେଉଛି ଦମନ। ସେଥିପାଇଁ ଆମର ଓଡ଼ିଶା ଦର୍ଶକ ଆସି ଆମ ହଲ୍ରେ ଠୁଳ ହେଇସାରିଲେଣି।
ଆଗକୁ ଏଇ କାହାଣୀ ଆଗକୁ ଜାରି ରହିବ ନା କପି ହବ?
ନାଇଁ, ବର୍ତ୍ତମାନ ତ ଚେଞ୍ଜ ଆରମ୍ଭ ହେଲା। ବର୍ତ୍ତମାନ ମୌଳିକ କାହାଣୀକି ନେଇକି ସିନେମା ଆରମ୍ଭ ହେଇସାରିଲାଣି ଅଲରେଡ଼ି।
ମୁଁ କହିବି ମୋଷ୍ଟ ଅୱେଟେଡ୍ ମୁଭି ଦମନ, କାରଣ ତାର ଟ୍ରେଲର ସମସ୍ତେ ଦେଖିଛନ୍ତି। ଗୋଟେ ର ଫିଲ୍ ଆସୁଛି, ଗୋଟେ ନିଜର ନିଜର ଫିଲ୍ ହେଉଛି। ଆଜିକାଲି ଚାଲିଛି ରିଆଲିଟିର ଜମାନା, ଯେଉଁଠିକି ରିଆଲିଟିକୁ ଦେଖିବା ପାଇଁ ଚେଷ୍ଟା କରିଛନ୍ତି ସ୍କ୍ରିନ୍ରେ। ମୁଁ ଏକ୍ସାଇଟେଡ୍ ଅଛି ଯେଉଁ ହିସାବରେ ଲୋକଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ଚାଲିଛି, କାରଣ କହିବାକୁ ଗଲେ ଲାଷ୍ଟ ବହୁତ ଦିନ ସିନେମା ହଲ୍ ଖାଲି ପଡ଼ୁଥିଲା, ସିନେମାରେ ଶୋଜ୍ ଲାଗିବା ଡିଫିକଲ୍ଟ ହେଇଯାଇଥିଲା, ସିନେମା ହଲ୍ ମିଳିବା ଡିଫିକଲ୍ଟ ହେଇଯାଇଥିଲା ରିଲିଜ୍ ପାଇଁ। ହିନ୍ଦୀ ସିନେମା ଯେଉଁଠି ସୁପର ଫ୍ଲପ୍ ହେଇ ଚାଲିଛି, ସେଇ ସମୟରେ ଆମର ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଗୋଟେ ସୁପର ହିଟ୍ ଦେବାର ଚେଷ୍ଟାରେ ଆଗେଇ ଆସିଛି। I am super excited, କାରଣ ଆମେମାନେ ବି ସେଇ ରାସ୍ତାରେ ଅଛୁ। କିଛି ଭଲ ସିନେମା ବନେଇବାର ସେଇ ଧାରା ଆରମ୍ଭ ହେବା ଦରକାର ଆଉ ଏଇଠୁ ହିଁ ଆରମ୍ଭ ହେଉଛି। So I'm really excited and hoping for the best. Absolutely, we are hoping, କାରଣ ଟ୍ରେଲର ଏତେ ବଢ଼ିଆ ହେଇଛି, ସମସ୍ତେ ଦେଖିକି କହୁଛନ୍ତି ଯେ ଗୋଟେ ରିଆଲିଟିର ଜମାନାରେ ଏମିତି ସିନେମା ଆସିବା ଓଡ଼ିଶାରେ, ଅନକନଭେନସନାଲ ମୁଭି is rare. ଆଉ ଯେହେତୁ ଆସିଛି, ଆଶା କରୁଛୁ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି।